ସାର୍, କେତେ ମୁସ୍କିଲରେ ମୋତେ ଲୋକ ବାହାର କଲେ। ଯେତେବେଳେ ସାର୍ ବାହାର କଲେ, ସାର୍ ମୁଁ ଟିକେ ସେନ୍ସରେ ଆସିଲି। ସେନ୍ସରେ ଆସିବା ପରେ ମୁଁ ମୋ ସାଙ୍ଗକୁ ଖୋଜିଲି। ମୋ ସାଙ୍ଗ ସେଠି ସାର୍ ଚାପି ହେଇକି ବସିଥିଲା।
ସେଦିନ ଥିଲା ଶୁକ୍ରବାର ସନ୍ଧ୍ୟା 7ଟା। କରମଣ୍ଡଳ ଟ୍ରେନରେ ଆସୁଥିଲେ ଶତାଧିକ ଯାତ୍ରୀ। କିନ୍ତୁ ବାଲେଶ୍ୱର ବାହାନଗାଠାରେ ହୋଇଥିଲା ମର୍ମାନ୍ତକ ଦୁର୍ଘଟଣା, ଯାହାଫଳରେ ଶତାଧିକ ଲୋକଙ୍କର ପ୍ରାଣ ଚାଲିଯାଇଥିଲା। ସେଇ ଟ୍ରେନରେ ଆସୁଥିଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବତୀ, ଯିଏ ତାଙ୍କର ଇଣ୍ଟରଭ୍ୟୁ ସାରି ଆସୁଥିଲେ ଓଡ଼ିଶାକୁ। କିନ୍ତୁ ତାଙ୍କ ସହିତ ଆମେ ପଚାରିବୁ ଯିବା କ'ଣ ଥିଲା ସେଇ ଦିନର ଦୃଶ୍ୟ, ସେ ଯେଉଁ ଦୁର୍ଘଟଣା କେମିତି ଥିଲା। ଏବଂ ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ରେଣୁଲତା ନାୟକ।
ଆଜ୍ଞା, କ'ଣ ଥିଲା, କେଉଁଠୁ ଆସୁଥିଲେ ସେଦିନ?
ସାର୍, ଆମର ଟ୍ରେନିଂ ଚାଲୁଥିଲା। ଆମେ ଟ୍ରେନିଂ ସାରିକି ସେଦିନ ଆସୁଥିଲୁ 2 ତାରିଖ ଦିନ।
କେଉଁଠୁ ଆସୁଥିଲେ?
ସାର୍, ଆମେ ଶାଲିମାରରୁ ଟିକେଟ୍ କରିଥିଲୁ, ଶାଲିମାରରୁ କଟକ ଆସୁଥିଲୁ।
କ'ଣ ହେଲା ସେଦିନର ଘଟଣା?
ସେଦିନ ତ ସବୁ ଭଲ ଥିଲା। ଷ୍ଟାର୍ଟିଂରେ ଆମେ ବସିଲୁ, ସବୁ ଭଲ ଭଲ ଥିଲା, ସବୁ କିଛି ହେଇନଥିଲା। ଯେମିତି ସାର୍ ଟ୍ରେନ୍ଟା ବାଲେଶ୍ୱର କ୍ରସ୍ କଲା, ସାର୍ ଆମେ ବି ଜାଣିନୁ ସାର୍ କ'ଣ ହେଲା। ସେ ବାଲେଶ୍ୱର ଯେମିତି ସଡ଼ନ୍ କ୍ରସ୍ କଲା, ସେ ମାନେ ସେ ଏତେ ଜୋର କିନି ଟ୍ରେନ୍ ଝଟକା ଦେଲା। ଝଟକା ଦେଇକି ସାର୍ ଟ୍ରେନ୍ ଆପେ ଆପେ ଛାଁ ଛାଁ ପାଲଟିଗଲା। ପାଲଟିକି ସମସ୍ତେ ସାର୍ ଲୋକ ସେଠି ଖାଲି ହାହାକାର ହେଉଥିଲେ। ସମସ୍ତେ କହୁଥିଲେ କି ଆମେ ମରିଗଲୁ। ପୁରା ରକ୍ତ ରକ୍ତ, ଖାଲି ଟ୍ରେନ୍ରେ ଖାଲି ରକ୍ତ। ମୁଁ ବି ସାର୍ ପୁରା ଚାପି ଚୁପି ହେଇଯାଇଥିଲି କେଉଁଠି। ମୋ ସାଙ୍ଗ ବି ସାର୍ ଦେଖା ଦେଲାନି, ସେ ବି କେଉଁଠି ପଡ଼ି ପଡ଼ିକି ଚାପି ଚୁପି ହେଇଯାଇଥିଲା ପୁରା ସାର୍। ସାର୍, କେତେ ମୁସ୍କିଲରେ ମୋତେ ଲୋକ ବାହାର କଲେ। ଯେତେବେଳେ ସାର୍ ବାହାର କଲେ, ସାର୍ ମୁଁ ଟିକେ ସେନ୍ସରେ ଆସିଲି। ସେନ୍ସରେ ଆସିବା ପରେ ମୁଁ ମୋ ସାଙ୍ଗକୁ ଖୋଜିଲି। ମୋ ସାଙ୍ଗ ସେଠି ସାର୍ ଚାପି ହେଇକି ବସିଥିଲା। ତାକୁ ବାହାର କରିବା ପାଇଁ ମୁଁ ବହୁତ ଲୋକକୁ ଗୋଡ଼ ତଳେ ପଡ଼ିଲି କି ପ୍ଲିଜ୍ ତାକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ କିଛି ଆର୍ମି ଅଫିସର ହେରିକା ମୋ ସାଙ୍ଗରେ ସାହାଯ୍ୟ କଲେ। ତାପରେ ପୁଣି ତାକୁ 3.5 4 ଘଣ୍ଟା ପରେ ତାକୁ ରେସ୍କ୍ୟୁ ଟିମ୍ ଆସିକି ତାକୁ ରେସ୍କ୍ୟୁ କଲା ସାର୍।
ଏଇ ଏବେ ସାଙ୍ଗ କେମିତି ଅଛନ୍ତି?
ସାର୍, ତାର ହାତଟା ଫ୍ରାକ୍ଚର୍ ହେଇଯାଇଛି ଆଉ ବୋଧେ ଗୋଡ଼ ବି ଫ୍ରାକ୍ଚର୍ ହେଇଯାଇଛି। ସେ ସାର୍ ଏବେ ଏସ୍ସିବିରେ ଆଡ଼ମିଟ୍ ଅଛି।
କ'ଣ ସାଙ୍ଗଙ୍କ ଘର କେଉଁଠି ଏବଂ?
ସାର୍, ସେ ବ୍ରହ୍ମପୁରରେ ରହୁଛି। ସାର୍, ମୋ ସାଙ୍ଗରେ ସେ ଆମେ ସେମ୍ ଜାଗାରୁ କଲେଜ କରୁଥିଲୁ। କଲେଜ କରିବା ପରେ ଆମର ଇଣ୍ଟରଭ୍ୟୁରୁ ସିଲେକ୍ସନ୍ ହେଇଯାଇଥିଲା। ଆମେ ଯାଇଥିଲୁ ଟ୍ରେନିଂ ପାଇଁ। ସେ ଟ୍ରେନିଂରେ ହିଁ ଫେରିବା ବେଳେ ଏସବୁ ହେଇଗଲା।
ଏ ଯେଉଁ ଟ୍ରେନିଂ ସାରିକି ଆସିଲେ, ଯେଉଁ ଆପଣଙ୍କ କେଉଁ ବଗିରେ ଆସୁଥିଲେ, କେତେ ଜଣ ସେ ବଗିରେ ଜୀବିତ ରହିଲେ?
ସାର୍, ଆମେ ସାର୍ S1 ବଗିରେ ଥିଲୁ, 25 ନମ୍ବର ସିଟ୍। ତ ସେ ବଗିରେ 100 ଉପର ଲୋକ ଥିଲେ ସାର୍। ଜୀବିତ ତ ମୁଁ କହିପାରିବିନି କି ସାର୍, ବହୁତ ଲୋକ ମରିଗଲେ। 50 ଉପର ଲୋକ ସାର୍ ମରିଗଲେ। ମୋ ଆଖି ସାମ୍ନାରେ କେତେ ଲୋକ ମରିଗଲେ।
ସେଇ ଜିନିଷ ଯେତେବେଳେ ଏବେ ଆପଣଙ୍କ ମନରେ ଆସେ, ଆପଣଙ୍କୁ କେମିତି ଲାଗେ?
ସାର୍, ମୁଁ ଆଖି ଖୋଲିକି ବି ସେ ଜିନିଷଟା ପୁରା ମୋତେ ଡରେଇ ଦେଉଛି ପୁରା। ସେ ଜିନିଷଟା ମୁଁ ଭାବିଲେ ବି ମୁଁ ପୁରା ଡରି ଯାଉଛି ସାର୍। ସେଦିନ କ'ଣ ହେଇଗଲା, ସେଦିନ କାଲି କ'ଣ ହେଇଗଲା, ସେଦିନ କାଲି ମୁଁ ଫୋନ୍ କରିକି, ମାନେ ଯେମିତି ମୁଁ ଫୋନ୍ଟା ପାଇଲି, ଫୋନ୍ କରିକି ଖାଲି ବାପା ବୋଉକୁ ଏଇଆ କହୁଥିଲି, ବାପା ମୋତେ ବଞ୍ଚେଇ ଦିଅ, ମୁଁ ମରିଯିବି। ସେଦିନ ମୋତେ ଖାଲି ଏଇ ଲାଗିଥିଲା କି ମୁଁ ଆଉ ମୋ ବାପା ବୋଉକୁ କେବେ ବି ଦେଖିପାରିବି ନା।
ଆଜ୍ଞା, ଶୁଣୁଥିଲେ, ଭୟଭୀତ ହେଇଯାଇଥିଲେ ଏବଂ ଯାହାଫଳରେ ସେ ବଞ୍ଚିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଏବଂ ଶେଷରେ ସେ ବି ଚିନ୍ତା କରିଥିଲେ, ମୁଁ ଆଉ କେବେ ମୋ ପରିବାର ପାଖକୁ ଫେରିବି ନା ମୋ ବାପା ବୋଉଙ୍କ ସାଙ୍ଗରେ ଦେଖାହେବି। କିନ୍ତୁ ଯାହା ହଉ, ମୃତ୍ୟୁ ମୁହଁରୁ ଫେରିଥିବାରୁ ଆମର ଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଝିଅକୁ ଆମେ ଲକ୍ଷେ ଲକ୍ଷେ ସଲାମ ଦେଉଛୁ ଏବଂ ତାଙ୍କର ଜୀବନ ସୁଖମୟ ହେଉ। ଏବଂ ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।